ଆଜି ପରଠୁ ମୁଁ ଖାଲି ମୋ ଅଫିସ କାମରେ ହିଁ ଧ୍ୟାନ ଦେବି। ତୁ ଦେଖିବୁ ଜଗା ଭାଇ, ମୁଁ ଆଉ ଅନ୍ୟ କୌଣସି ବିଷୟରେ ଚିନ୍ତା କରିବିନି। ମା, ମୁଁ ଅଫିସ ଯାଉଛି।
ତୋର ଯୁଆଡ଼େ ଯିବା କଥା ଯା, ମୋର ସେଥିରେ କିଛି ଯାଏ ଆସ ନାହିଁ, ହେଲା?
Excuse me, Madhu Bharadwaj?
କ୍ଷମା କରିବେ, ମୁଁ ଆପଣମାନଙ୍କୁ ଚିହ୍ନି ପାରିଲିନି।
ମାଇସେଲ୍ଫ ଶ୍ରୀଜିତ ପାଇକରାୟ, ମୋ ମିସେସ୍ ସୁଲଗ୍ନା ପାଇକରାୟ।
ନମସ୍କାର।
ନମସ୍କାର। ଆକ୍ଚୁଆଲି ଆମେ ଆସିଥିଲୁ ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନର ଶାଢ଼ୀ ବିଷୟରେ ମଧୁ ଭରଦ୍ୱାଜଙ୍କ ସହିତ କଥା ହେବା ପାଇଁ ଆସିଥିଲୁ।
ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ କାହା କଥା କହିଲେ ତ?
ମଧୁ ଭରଦ୍ୱାଜ।
ମଧୁ ଭରଦ୍ୱାଜ କଥା କହୁଛନ୍ତି? ସିଏ ବା ଆମ ଶାଢ଼ୀ କମ୍ପାନୀରେ ଆଗରୁ ଚାକିରି କରିଥିଲା, ହେଲେ ଏବେ ଆମେ ତାକୁ ବାହାର କରିଦେଇଛୁ। ଏବେ ଶାଢ଼ୀ କମ୍ପାନୀର ମାଲିକ ହଉଛି ମୋ ପୁଅ ମନୁ।
ମନୁ?
ହଁ, ମନୁ ମାନେ ମାନସ ଭରଦ୍ୱାଜ, ସିଏ ମୋ ପୁଅ।
ଓ।
ଆସୁନାହାନ୍ତି, ତା ସାଙ୍ଗେ ଦେଖା କରିବେ। ଆସନ୍ତୁ ସାର୍, ଆସନ୍ତୁ।
ସତରେ ଏ ବିଜନେସ୍ର ମୁଁ କେହି ବି ନୁହଁ। ମାନସ, ତମେ ଏକା ଏକା ଏ ବିଜନେସ୍କୁ ବହୁତ ଉପରକୁ ନିଅ, ବହୁତ ବଢ଼ାଅ। ମୁଁ ଚାହେଁ ପୁରା ଦୁନିଆ ତମକୁ ଚିହ୍ନୁ।
ଏଇଠି ବସନ୍ତୁ, ଏଇଠି ମ୍ୟାଡ଼ାମ ବସନ୍ତୁ, ବସନ୍ତୁ। ମୁଁ ପୁଅକୁ ଡାକି ଦଉଛି। ମନୁ, ଧନ, ଧନ, ତୁ କୁଆଡ଼େ ଗଲୁ ବା? ଆ ଶୀଘ୍ର। ଆସୁଛି ପୁଅ, ଆସୁଛି।
ମା, କ'ଣ?
ଧନ, ଇଏ ମୋ ପୁଅ ମନୁ।
ହ୍ୟାଲୋ, ନମସ୍କାର। Myself Srijit, my wife Sulagna.
ବସନ୍ତୁ, ବସନ୍ତୁ, ବସନ୍ତୁ।
Okay, thank you.
ବ ବ ଧନ, ବ ତୁ ବ। ଧନ, ଇଏ ନା ଆମ ଶାଢ଼ୀ ବିଜନେସ୍ ବିଷୟରେ କଥା ହେବାକୁ ଆଇଛନ୍ତି। ଦେଖନ୍ତୁ, ଇଏ ମୋ ପୁଅ ମାନସ ଭରଦ୍ୱାଜ, ଇଏ ହେଉଛି ଶାଢ଼ୀ କମ୍ପାନୀର ମାଲିକ।
କୁହନ୍ତୁ, କ'ଣ କହିବେ?
ନାଇଁ, ଆକ୍ଚୁଆଲି ଆମେ NRI, basically ଆମେ କାନାଡ଼ାରେ ହିଁ ରହୁ। ଏବେ ମୋ ଝିଅର ବାହାଘର ହେବାର ଅଛି, ସେଥିପାଇଁ ଆମେ କିଛି ଡିଜାଇନର ଶାଢ଼ୀ ଦେଖିବା ପାଇଁ ଆପଣଙ୍କ ପାଖକୁ ଆସିଛୁ।
ଆପଣ ବିଦେଶରେ ରୁହନ୍ତି?
ହଁ, ଆକ୍ଚୁଆଲି ମୋ ଝିଅକୁ ଆପଣଙ୍କ ଶାଢ଼ୀର କନସେପ୍ଟ ବହୁତ ଭଲ ଲାଗିଲା। ସେ ଆମକୁ ବି ଦେଖେଇଲା, ଆମକୁ ବି ଭଲ ଲାଗିଲା।
ଆକ୍ଚୁଆଲି ସେଥିଲାଗି ଆମେ ଆପଣଙ୍କର କମ୍ପାନୀର ଡିଜାଇନର ମଧୁ ଭରଦ୍ୱାଜଙ୍କ ସହିତ ଟିକେ କଥା ହେବାକୁ ଚାହୁଁଛୁ। କିନ୍ତୁ ଆପଣଙ୍କ ମା ତ କହିଲେ ସିଏ।
ନା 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 ନା, ତା ସାଙ୍ଗରେ କ'ଣ କଥା ହେବେ ବା? ସିଏ ବିଜନେସର କିଛି ନୁହେଁ, ଏ ବିଜନେସର ମୁଖ୍ୟ ହେଉଛି ମୋ ପୁଅ। ମୋ ପୁଅ ତ ମାଲିକ, ସେଟା ସାଙ୍ଗରେ କାହିଁ କଥା ହେବେ? ସିଏ କେହି ନୁହେଁ ବା। ସେ ଯୋଉ ଫାସନ ଶୋ ହେଇଥିଲା ଆପଣ ଦେଖିଛନ୍ତି ନା, ସେ ସବୁ ମୋ ପୁଅ କରିଥିଲା ବା।
ମା,
ତୁ ବସୁନୁ, ତୋର କିଛି କହିବା ଦରକାର ନାହିଁ। ମୋ ପୁଅ ଟିକେ ଲାଜକୁଳା ତ, ସେଥିପାଇଁ।
କିନ୍ତୁ ମିଡ଼ିଆରେ ଆମେ ଶୁଣିଲୁ ମଧୁ ଭରଦ୍ୱାଜଙ୍କର ସବୁ କନସେପ୍ଟ ଥିଲା।
ମିଡ଼ିଆ? ଆପଣ ମିଡ଼ିଆ କଥା କାହିଁକି ବିଶ୍ୱାସ କରୁଛନ୍ତି? ମିଡ଼ିଆ କଥା କ'ଣ କେବେ ସତ ହୁଏ? ସେମାନେ ସବୁବେଳେ 9କୁ 6 ଲଗେଇ କଥା କୁହନ୍ତି, ସବୁ ମିଛ କଥା ବା।
ଦେଖନ୍ତୁ, ଆମେ ଏସବୁ କମ୍ପ୍ଲିକେସି ଭିତରକୁ ପଶିବାକୁ ଚାହୁଁନୁ, କିନ୍ତୁ ଆମେ ଶୁଣିଥିଲୁ ଆପଣଙ୍କ ପୁଅ ଆଉ ବୋହୂ ମିଶି ଏ କମ୍ପାନୀଟା ତିଆରି କରିଛନ୍ତି।
ନା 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 ନା, ଶାଢ଼ୀ କମ୍ପାନୀ ହେଉଛି କେବଳ ମୋ ପୁଅର। ମୋ ପୁଅ ଏଇ ବିଜନେସ୍ କରୁଛି, ସେଥିରେ ତାର କିଛି ଭାଗ ନାହିଁ। କାହିଁକି ନା ଏମିତିରେ ବି ମୋ ପୁଅର ଆଉ ତାର ଛାଡ଼ପତ୍ର ହବ ବା।
ମା, ପ୍ଲିଜ୍ ତମେ ଟିକେ ଚୁପ୍ ରୁହ ନା। ଆକ୍ଚୁଆଲି don't mind, ଏଇଟା ନା ଆମ ପର୍ସନାଲ ମ୍ୟାଟର, କିନ୍ତୁ ସେଥିପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି।
ଆପଣ ଏସବୁ କଥା ଛାଡ଼ନ୍ତୁ, କୁହନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ କ'ଣ?
ମୋ ଝିଅ ଚାହୁଁଛି ଆପଣଙ୍କ କମ୍ପାନୀର ସବୁ ଶାଢ଼ୀ ପିନ୍ଧିକି ସେ ମ୍ୟାରେଜ୍ କରିବ। କିନ୍ତୁ ଆଉ ଗୋଟେ କଥା, ସେ ଆମକୁ କହିଛି ତାର ମ୍ୟାରେଜ୍ର ସବୁ ଶାଢ଼ୀର ଡିଜାଇନ୍ ସ୍ପେଶିଆଲି ଯେମିତି ମଧୁ ଭରଦ୍ୱାଜ ହିଁ କରିବେ। ସେଇଥିପାଇଁ ହିଁ ଆମେ ତାକୁ ଦେଖା କରିବାକୁ ଚାହୁଁଛୁ।
ନା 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 ନା, ସେମିତି ଭୁଲ ଆପଣ ଜମାରୁ କରନ୍ତୁନି। ସେ ଝିଅ ଭାରି ଖରାପ, ସେ ଆମ କମ୍ପାନୀକୁ ଧୋକା ଦେଇଛି, ସେଇଥିପାଇଁ ବା ଆମେ ତାକୁ କମ୍ପାନୀରୁ ବାହାର କରିଦେଇଛୁ।
ଓହୋ ମା, ମୁଁ କହିଲି ନା ତମେ ଟିକେ ଚୁପ୍ ରୁହ ବୋଲି, କ'ଣ ପାଇଁ ପାଟି କରୁଛ? ଦେଖନ୍ତୁ, ମୁଁ ଆପଣଙ୍କ କଥା ବୁଝିପାରିଲି, କିନ୍ତୁ ଗୋଟେ ଛୋଟିଆ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ପାଇଁ ମଧୁ ଭରଦ୍ୱାଜ କାମ ଛାଡ଼ି ଦେଇଛନ୍ତି। କିନ୍ତୁ ସେଥିପାଇଁ ଆପଣ ଜମା ଟେନସନ୍ ନିଅନ୍ତୁନି, କିଛି ବି ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବନି। ଆପଣ ଆପଣଙ୍କ ଝିଅକୁ ସଜାଇବା ପାଇଁ ଚାହୁଁଛନ୍ତି ନା, ଆପଣ ଯେମିତି ଶାଢ଼ୀ ଡିଜାଇନ୍ କରିବା ପାଇଁ ଚାହିଁବେ ସେମିତି ଶାଢ଼ୀ ଆମ ପାଖରେ ମିଳିଯିବ, ଆଉ ଆମେ ଡେଲିଭରି ବି କରିଦେବୁ।
ଦେଖନ୍ତୁ, ଏବେ ଆଉ କିଛି ଭାବିବାର ନାହିଁ। ବାହାଘରର ସମସ୍ତ ଶାଢ଼ୀ ଯାହା ବି କିଛି ଦରକାର ହେବ ସେସବୁ ଦାୟିତ୍ୱ ଆପଣଙ୍କୁ ଆମେ ଦେଉଛୁ। ସୁଲଗ୍ନା, ଟିକେ ଲିଷ୍ଟଟା ଦେଲ। ଏଇ ଦେଖନ୍ତୁ, ମାନେ ସବୁ ଏଇଥିରେ ଆମର ଗେଷ୍ଟ ଅନୁସାରେ ସବୁ ଶାଢ଼ୀ ଲିଷ୍ଟ ଅଛି। ଏଇ ଲିଷ୍ଟ ଅନୁସାରେ ଆମର ସବୁ ଗେଷ୍ଟ ପାଇଁ ଆପଣ ଶାଢ଼ୀ ଡିଜାଇନ୍ କରିବେ। ତା ଛଡ଼ା ମୋ ଝିଅର ସଙ୍ଗୀତ, ମେହେନ୍ଦି, ବାକି ଯେତେ ଫଙ୍କସନ୍ ରହିଲା ଆପଣ ହିଁ ତା ପାଇଁ ଶାଢ଼ୀ ଡିଜାଇନ୍ କରିବେ।
ଠିକ୍ ଅଛି, ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଏବେ ତାହେଲେ ଆମେ ଆସୁଛୁ।
ଆପଣ ଚା ପାଣି କିଛି ପିଇବେନି?
ନାଇଁ, ମେନି ମେନି thanks, ଦରକାର ନାହିଁ, ଆମେ ଆସୁଛୁ।
ଆଜ୍ଞା ଆଜ୍ଞା, ରହିଲି ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ମୁଁ ଖାଲି ତତେ ଅନୁରୋଧ କରୁଛି ମଧୁ, ତୁ ମତେ ଖାଲି 3 ମାସ ସମୟ ଦେ। ଏଇ 3 ମାସ ଭିତରେ ଯଦି ମାନସ ବଦଳି ନଯିବ, ତାହେଲେ ତୁ ଏ ଘର ଛାଡ଼ି ଚାଲିଯିବୁ। ମୁଁ ଆଉ ତତେ କେବେ ବି ଅଟକେଇବିନି।
ମଧୁ।
କ'ଣ ହେଲା, ଏତେ ଚୁପଚାପ ବସିଛୁ? ଲଞ୍ଚ କରିବୁନି କି?
ନା ରୂପାଲି, ଆକ୍ଚୁଆଲି ମୋତେ ଭୋକ ନାହିଁ, ପରେ ଖାଇବି।
ତା ମାନେ ମାନସ ଏବେ ବି ଚୁପ୍ ରହିଛନ୍ତି, ଆଉ ମୁଁ ସମତି ଲକ୍ଷଣ ଭାବେ ତୋ ଶାଶୁ ତତେ ଏବେ ବି ବହୁତ କଥା କହୁଛନ୍ତି, ଠିକ୍ ନା?
ମୁଁ ମୋ ଶାଶୁଙ୍କର ସବୁ କଥା ଶୁଣିବାକୁ ରେଡ଼ି ଅଛି ରୂପାଲି, କିନ୍ତୁ ମାନସଙ୍କର ଏ ଅଭିମାନ ମୋତେ ବହୁତ କଷ୍ଟ ଦେଉଛି। କେଜାଣି ସେ ମୋତେ କେବେ ଆଉ କ୍ଷମା କରିପାରିବେ କି ନାହିଁ। ରୂପାଲି, ମୋର ସେ 3 ମାସ କଥା ଭାବି ମୋତେ ବହୁତ ଡର ଲାଗୁଛି। 3 ମାସ ପରେ କ'ଣ ହେବ କେଜାଣି।
ମା କଟକ ଚଣ୍ଡୀ ମାଲୋ ମା। ଧନ, ଦେଖିଲୁ ନା ମୁଁ ତୋତେ କ'ଣ କହୁଥିଲି? ସେ ଝିଅ ମଧୁ ହଉଛି ତୋ ପାଇଁ ଭାରି ଅଶୁଭ, ସେଇଟା ଗୋଟେ ଅଲକ୍ଷ୍ମୀଟା। ଦେଖୁନୁ କମ୍ପାନୀରୁ ବାହାରିଲା, ଆମକୁ ଗୋଟେ ଭଲ ଅରଡ଼ ମିଳିଲା। ଏମାନେ ବହୁତ ପଇସା ବାଲା ଲୋକ, ବହୁତ ଟଙ୍କା ଦେବେ ବା।
ମା, ମୁଁ କ'ଣ ଭାବୁଛି କି ଏତେ ଟଙ୍କାର ଅର୍ଡ଼ର, ଏତେ ବଡ଼ ବାହାଘର, ଏତେ ଗୁଡ଼ିଏ ଶାଢ଼ୀ, ସଙ୍ଗୀତ ମେହେନ୍ଦୀଠୁ ଆରମ୍ଭ କରି ବାହାଘର ରିସେପସନ୍ ଯାଏ ସବୁ ଇଭେଣ୍ଟରେ ଅଲଗା ଅଲଗା ପ୍ରକାରର ଶାଢ଼ୀ, ଅଲଗା ଅଲଗା ଡିଜାଇନର ଶାଢ଼ୀ, ମୁଁ କ'ଣ ଏସବୁ ଏକୁଟିଆ ପାରିବି ମା? ସେ ବି ମଧୁଙ୍କ ବିନା?
ନା ଧରିବୁନି ତାର। ଏତେ ସବୁ ଘଟଣା ପରେ ବି ତୁ ତା ନାଁ ଜପୁଛୁ? ଧନ, କହିଦଉଛି, ତୁ ଆଉ ଥରେ ଯଦି ତା ନାଁ ଧରିବୁ ନା, ତୋତେ ବାଡ଼େଇବି। ଏଡ଼େ ବଡ଼ ପିଲାଟା ହେଇକି ମା ହାତରୁ ମାଡ଼ ଖାଇବୁ। ତୋର କ'ଣ ତୋ ମା ଉପରେ ଭରସା ନାହିଁ? ଦେଖ ଧନ, ସବୁ ହେଇଯିବ। ମୁଁ କହିଲି ନା, ମୁଁ ସବୁ କରିଦେବି, ତୁ ଜମା ଚିନ୍ତା କରନା, ହେଲା?
ମା, ତମେ ଜମା ବୁଝୁନ, ସେମାନେ ବିଦେଶରେ ରୁହନ୍ତି, ସେମାନଙ୍କ ଚିନ୍ତାଧାରା ଅଲଗା। ଏତେ ବଡ଼ ଅର୍ଡ଼ର, ଏତେ ଗୁଡ଼ାଏ ଶାଢ଼ୀ, ଏସବୁ କ'ଣ ଆମେ?
ହେଇଯିବ ବାବା, ହେଇଯିବ ବା, ତୁ କାହିଁକି ବ୍ୟସ୍ତ ହଉଛୁ? ସବୁ ହେଇଯିବ।
କିନ୍ତୁ ମା।
ଧନ, ମୁଁ ତୋତେ ଗୋଟେ କଥା କହିବି, ତୁ ରାଗିବୁନି, ହେଲା? ମୁଁ କ'ଣ କହୁଥିଲି କି ଆମର ଖାଲି ଭାରତୀ ଦରକାର, ସିଏ ଆମ ସହିତ ରହିଲେ ଆମ କାମ ସୁରୁଖୁରୁରେ ହେଇଯିବ, ବାସ୍।
କ'ଣ ଭାଉଜ?
ହଁ ଧନ, ସେ ବା ମୋ ଗୋଡ଼ ହାତ ଧରି ମୋତେ କ୍ଷମା ମାଗିଲା ଆଉ କହିଲା ଶୀତଲ ତା ଭଉଣୀ ବୋଲି, ନହେଲେ ଆଉ କେହି ଥିଲେ ସେ ଧକ୍କା ମାରି ଏ ଘରୁ ବାହାର କରିଦେଇଥାନ୍ତା। ମୁଁ ଆଉ ଗୋଟେ କଥା ବି ଭାବୁଥିଲି, ମୋର ତ ବୟସ ହେଇଗଲାଣି, ସିଏ ଆଜିକାଲିକା ପିଲା ନା, ତାର ଏଇସବୁ ବିଷୟରେ ବହୁତ ଆଇଡ଼ିଆ ଅଛି। ସିଏ ଆମ ଦଳରେ ରହିଲେ କେମିତି ହୁଅନ୍ତା? ହଁ, ଆମେ ତାକୁ ଆମ ଦଳରେ ସାମିଲ କରିଦେବା, କ'ଣ କହୁଛୁ?
ମା, ତମେ ଯାହା କରୁଛ କର, ମୁଁ ତମକୁ କିଛି ବି କହିବିନି।
ଧନ, କାଇଁ ବ୍ୟସ୍ତ ହଉଛୁ, ତୋ ମା ଅଛି ନା। ମୋ ସୁନାଟା ପରା ରୋଷେଇ ଘରେ ମୋର ବହୁତ କାମ ଅଛି। ଶୁଣ, ତୁ ଏଇ ହିସାବ କରିଥା ହେଲା, ଥଣ୍ଡା ମୁଣ୍ଡରେ କରିଥା ହିସାବ ହେଲା। ଯା।
ଏସବୁ କ'ଣ ମୁଁ ପାରିବି ମଧୁ?
ମ୍ୟାଡ଼ାମ୍, ଆପଣଙ୍କ ପାର୍ସଲ।
ପାର୍ସଲ? ମୁଁ ତ କିଛି ଅର୍ଡ଼ର କରିନଥିଲି, ବୋଧେ ମାନସ ପଠେଇଛନ୍ତି।
ଆରେ ଖୋଲିକି ତ ଦେଖ କ'ଣ ଅଛି।
ହଁ, ଆରେ ବା, ସନଗ୍ଲାସ୍! ବାପରେ, 2000 ଟଙ୍କାର!
ଭାବି ପାରୁଛୁ ତ, କଞ୍ଜୁସିରେ ମାନସ PhD କରିଛନ୍ତି, ସିଏ ପୁଣି 2000 ଟଙ୍କାର ସନଗ୍ଲାସେସ୍ କିଣିକି ତୋ ପାଖକୁ ପଠେଇଛନ୍ତି।
ରୂପାଲି, ମତେ ଲାଗୁଛି ଅଭିମାନ ଭାଙ୍ଗିବାର ପର୍ବଟା ଆରମ୍ଭ ହେଇଗଲା। ଭରଦ୍ୱାଜ ବାବୁ ଏ ମଧୁର ମାନଭଞ୍ଜନ କରିବାର ପ୍ରୟାସ କରୁଛନ୍ତି। ରହ, ମୁଁ ତାଙ୍କୁ ଏବେ କଲ୍ କରୁଛି।
ହ୍ୟାଲୋ, କ'ଣ ପାଇଁ ମୋତେ କଲ୍ କଲ?
ଶୁଣ, ତମର ଏମିତି ଆକ୍ଟିଂ କରିବା ଜମା ବି ଦରକାର ନାହିଁ। ତମେ ତ ଜାଣିଛ ମୁଁ ଅଳ୍ପ ଜିନିଷରେ ହିଁ ଖୁସି ହେଇଯାଏ। ତମେ ମୋ ଅଭିମାନ ଭାଙ୍ଗିବା ପାଇଁ ଯଦି ଗୋଟେ କଲ୍ କରିଦେଇଥାନ୍ତ, ସେତିକି ହିଁ ମୋ ପାଇଁ ଯଥେଷ୍ଟ ହେଇଥାନ୍ତା। ଏତେ ଏକ୍ସପେନ୍ସିଭ୍ ସନଗ୍ଲାସ୍ ଅର୍ଡ଼ର କରିବାର କ'ଣ ଦରକାର ଥିଲା?
ଶୁଣ ମଧୁ, ସେ ସନଗ୍ଲାସ୍ ନା ମୁଁ ବହୁତ ଦିନ ପୂର୍ବରୁ ଅର୍ଡ଼ର କରିଥିଲି। ସେତେବେଳେ ତମେ ବହୁତ ଖରାରେ ଅଫିସ୍ ଯାଉଥିଲ, ସେଇଥିପାଇଁ ଅର୍ଡ଼ର କରିଥିଲି। ତମ ଅଭିମାନ ଭାଙ୍ଗିବା ପାଇଁ ମୁଁ ଏସବୁ କରିନି।
ଥାଉ, ମୁଁ ଜାଣିଛି ଏସବୁ ତମେ ମୋତେ ରଗେଇବା ପାଇଁ କହୁଛ, କିନ୍ତୁ ମୁଁ ବିଲକୁଲ ବି ରାଗିବିନି କି ଅଭିମାନ ବି କରିବିନି। କିନ୍ତୁ ମାନସ, ଆମେ ଯଦି ଏବେଠୁ ହିଁ ଏତେ ଖର୍ଚ୍ଚ କରିବା ତାହେଲେ ଜମା ଚଳିବନି। ଆମକୁ ଟିକେ ଦେଖିକି।
ମଧୁ, ତମେ ଯେଉଁ ଭୁଲ କରିଛ ତାପରେ ମୁଁ ତମ ସାଙ୍ଗରେ କଥା ହେଉଛି, ଏଇଟା ବହୁତ ବଡ଼ କଥା। ଆମ ଭିତରେ ଏମିତି ସବୁ କଥାବାର୍ତ୍ତା କରିବାର ଭାବନା ଆଉ ନାହିଁ ମଧୁ। ଏସବୁ ତମେ ହିଁ ଶେଷ କରିଦେଇଛ। ତମ ଅଭିମାନ ଭାଙ୍ଗିବା ପାଇଁ ମୁଁ ଏସବୁ କରିବି ସେମିତି ଭାବିବା ତମର ଭୁଲ। ତମେ ଏସବୁ ବନ୍ଦ କର ମଧୁ, ଆଉ ସେଇଟା ହିଁ ତମ ପାଇଁ ବେଟର ହେବ। ମଧୁ, ମୁଁ କହିଲି ନା, ସେ ସନଗ୍ଲାସ୍ ମୁଁ ବହୁତ ଦିନ ପୂର୍ବରୁ ଅର୍ଡ଼ର କରିଥିଲି, ଆଉ ସେତେବେଳେ ପରିସ୍ଥିତି କିଛି ଅଲଗା ଥିଲା। ସେତେବେଳେ ମୋର ତମ ଉପରେ ଭରସା ଥିଲା, ବିଶ୍ୱାସ ଥିଲା, କିନ୍ତୁ ଏବେ
ମନୁ ଦେଖ, ଧନ, ତୁ ଜମାରୁ ମନ ଦୁଃଖ କରନା। ଭାରତୀ ମୋ ସାଙ୍ଗରେ ଆସି ସେ ରାଜାର କାଗଜ କଲମ ଆଉ ରଙ୍ଗ ତୁଳି ସବୁ ଉଠେଇକି ନେଇ ପଳେଇ ଆସିଛି। ଆମେ ଚିତ୍ର ଆଙ୍କିବା ଆଉ ଛାପିବା, ହଁ ନା କ'ଣ ଭାରତୀ?
ମା, ଏସବୁ ଏତେ ସହଜ ନୁହଁ। ଏସବୁ କାମ ନା ଭାବିଚିନ୍ତି କରିବାକୁ ପଡ଼େ।
ମାନସ, ତମେ ଏତେ ଚିନ୍ତା କାହିଁକି କରୁଛ? ଆମେ ମାନେ ଅଛୁ ନା, ମଧୁଠାରୁ ଆମେ ବେଶୀ ଜାଣିଛୁ। ଏତେ ବର୍ଷ ହେଲା ବା ଆମେ ଶାଢ଼ୀ ପିନ୍ଧୁଛୁ, ଆମେ କଣ କରିପାରିବୁନି ନା କଣ ଖୁଡ଼ି?
ହଁ, ସେଇ କଥା ତ।
ଏମିତିରେ ମଧୁ ବି ତ ସବୁ କାମ ଏକା ଏକା କରୁନଥିଲା ନା, ସେ ଯେତେବେଳେ ସେ କାମ କରୁଥିଲା ଆମେ ତ ସବୁ ତା ସାଙ୍ଗରେ ଥିଲୁ ନା।
ମତେ କହିଲ, ତମେ କେତେ ପ୍ରକାର ଶାଢ଼ୀର ନାଁ ଜାଣିଛ?
ମୁଁ କିଛି ବି ଜାଣିନି ମଧୁ।
ତମେ ମୋଟେ ଚିନ୍ତା କର, ଆଉ ମୁଁ ବି ସବୁବେଳେ ତମ ସାଙ୍ଗରେ।
ମନୁ, ହେଲେ ସେ ମଧୁ ଏମିତି ବ୍ୟବହାର କରୁଥିଲା ଯେମିତି ଏକା ଏକା ସେ ସବୁ କରୁଥିଲା। ହଁ ଭାରତୀ ଲୋ, ମୁଁ କହୁଛି ଏସବୁ କାମ ଏତେ କଷ୍ଟିଆ କାମ ନୁହେଁ ବା, ଭାରି ସହଜ କାମ, ଆମେ କରିପାରିବା। କୋଉ ହାତୀ ଘୋଡ଼ା କାମ ଯେ ଆମେ କରିପାରିବାନି। ଆମେ ଗୋଟେ ଚିତ୍ର ଆଙ୍କିବା, ଆଉ ସେଇ ଚିତ୍ରକୁ କଣ ତାକୁ କହନ୍ତି ତ, ହଁ ବ୍ଲକ। ଆମେ ଖାଲି ବ୍ଲକ ଡିଜାଇନ କରିବା, ତାପରେ ଦେଖିବା। ଥରେ ବ୍ଲକ ହେଇଗଲା ପରେ ଆମେ ଚିତ୍ର ଆଙ୍କିବା ଆଉ ତାପରେ ଛାପିବା। ନା କଣ ଭାରତୀ? ଆମେ କାମ ଲାଗି ପଡ଼ିବା। ମନୁ ପାଖିରୁ ପାଖିରୁ ଆ ବା। ଧନ ହେଇଗଲା, ଦେଖିଲୁ ମୁଁ ଆଙ୍କିଛି, ମୁଁ କରିଛି ବା।
ମାନସ, ନିଅ ଦେଖ ଦେଖ, ଏଇଟା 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 ଏଇଟା।
ତୁ ତ
ମା, ଇଏ କ'ଣ?
ଧନ, ନୂଆ ବୋହୂ ଘରକୁ ଆସିଲା ପରେ ମାଛ ଧରିକି ଠିଆ ହେଇଛି, ମାଛଟା ଶୁଭ ତ, ସେଇଥିପାଇଁ ମୁଁ ସେଇ ଚିତ୍ର ଆଙ୍କିଛି।
ଓହୋ ମା, ମୁଁ କ'ଣ କହିବି ସତରେ କିଛି ବି ବୁଝିପାରୁନି। ଏସବୁ ହବନି, ଏମିତି ଡିଜାଇନ କେହି ବି କିଣିବେନି ମା, ଟିକେ ବୁଝିବାକୁ ଚେଷ୍ଟା କର। ହବନି, ଏସବୁ ହେଇପାରିବନି କେବେ ବି ନୁହଁ।
ଭାଉଜ, କ'ଣ ହେଇଛି? ଦେହ ଭଲ ନାହିଁ କି?
ନା ଶ୍ରେୟସ, ମୋର କ'ଣ ହବ, ମୋ ଦେହ ଭଲ ଅଛି। ଆକ୍ଚୁଆଲି ଏତେ ଲମ୍ବା ଜର୍ଣ୍ଣି କରି ଆସିଲି ତ ସେଇଥିପାଇଁ ଟିକେ ଥକି ଯାଇଛି।
ଭାଉଜ, ତମକୁ ଏବେ ନର୍ମାଲ ହେବାକୁ ପଡ଼ିବ, ବାସ୍ ବହୁତ ହେଲା।
ଖାଲି ସେତିକି ନୁହଁ ଭାଉଜ, ତମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ଭାଇ ଆସିକି ତମକୁ ତା ଆଡ଼ୁ ସରି କହିବ। ଆରେ ତାକୁ ବି ତ ତା ଭୁଲର ରିଅଲାଇଜ ହେବା ଦରକାର ନା।
ନା ଶ୍ରୁତି, କାହାର ବି ମୋତେ ସରି କହିବା ଦରକାର ନାହିଁ। ମୁଁ ସେସବୁ ଚାହୁଁନି। ମୁଁ ନିଜେ ଏତେ କନଫ୍ୟୁଜ୍ ହେଇଯାଇଛି ଯେ ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଭାଉଜ, ତମକୁ ବୁଝିବାକୁ ପଡ଼ିବ। ତମେ ଜାଣିଛ, ଆଜି ଗୋଟେ NRI couple ଆସିଥିଲେ ଆଉ ସେ ତମ ବିଷୟରେ ପଚାରୁଥିଲେ। ତାଙ୍କ କଥାରୁ ଲାଗୁଥିଲା ସେ ଗୋଟେ ବହୁତ ବଡ଼ ଅର୍ଡ଼ର ନେଇକି ଆସିଛନ୍ତି, ଆଉ ଆମ ବିଜନେସ୍ ଷ୍ଟାର୍ଟ ହେବା ପରଠୁ ଏତେ ବଡ଼ ଅର୍ଡ଼ର ଆମକୁ ମିଳିନି ଭାଉଜ।
ହଁ, ମୁଁ ବାହାରିଲା ବେଳେ ସେମାନଙ୍କୁ ଦେଖିଥିଲି।
ତା ମାନେ ଭାଉଜ ତମେ ତାଙ୍କ ସହ କଥା ହେଇସାରିଛ?
ନା, ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ହେଇନି। ସେମାନଙ୍କ ସହିତ କ'ଣ ପାଇଁ କଥା ହେବି କୁହ? ମୁଁ ତ ଏ ଶାଢ଼ୀ ବିଜନେସ୍ର କେହି ବି ନୁହଁ।
କେହି ନୁହଁ? କେହି ନୁହଁ ମାନେ? ଭାଉଜ, କ'ଣ ହେଇଛି ଟିକେ କୁହ ନା।
ତମେ ସେସବୁ କଥା ଛାଡ଼ ନା, ଆମକୁ ଏତେ ବଡ଼ ଅର୍ଡ଼ର ମିଳିଛି, ଏବେ ସେଇ ବିଷୟରେ ଚିନ୍ତା କରିବା ଦରକାର। ଆଉ ତା ଛଡ଼ା ମୁଁ ସବୁବେଳେ ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନ୍ସର ଉନ୍ନତି ହିଁ ଚାହିଁଛି। ଛାଡ଼ ସେସବୁ କଥା, ମୁଁ ତମମାନଙ୍କ ପାଇଁ ଚା ନେଇକି ଆସିଛି।
କୁଆଡ଼େ ଯିବା ଦରକାର ନାହିଁ, ମୁଁ ଚା ନେଇଯିବି। ତୁ ଆଗ ଖାଇଦେ, ତାପରେ କଥା ହବା।
ବାବା,
ମଧୁ, ଆଜିକାଲି ତୋର କ'ଣ ହେଇଛି କହିଲୁ? କଥା କଥାକେ କାନ୍ଦୁଛୁ। ନାଇଁ ନାଇଁ, ଏସବୁ ମୋଟେ ଚଳିବନି।
ମୁଁ ସତରେ ବହୁତ ଲକି। ବହୁତ କମ୍ ଝିଅଙ୍କ ଭାଗ୍ୟରେ ଏମିତି ଥାଏ। କିନ୍ତୁ ତା ବୋଲି ଏଇ ଆମଲେଟ୍, ଚା ଏସବୁ।
ମଧୁ, ତୁ ମୋତେ ବାବା ବୋଲି ଡାକୁଛୁ ନା? ତାହେଲେ ଏତେ ସଙ୍କୋଚ କରୁଛୁ କ'ଣ ପାଇଁ? ଦେଖ ମା, ମୁଁ ଜାଣିଛି ମୋ ପୁଅ ତା ମା କଥାରେ ପଡ଼ି ତୋତେ କଷ୍ଟ ଦେଉଛି, କିନ୍ତୁ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା, ତୁ ଜମା ମନ କଷ୍ଟ କରନି। ମୁଁ ତୋତେ ଗୋଟେ କଥା କହିବି, ତୁ ଧୈର୍ଯ୍ୟର ସହିତ ଠିକ୍ ସମୟକୁ ଅପେକ୍ଷା କର। କୌଣସି ନେଗେଟିଭ୍ କଥା ମନ ଭିତରକୁ ଆଣନି, ଆଉ ସେମାନଙ୍କ ସାମ୍ନାରେ ଏମିତି ବିହେଭ୍ କର ଯେମିତି ଲାଗିବ ଏସବୁ ଦ୍ୱାରା ତୋତେ କିଛି ଫରକ ପଡ଼ୁନି।
ହଁ ଭାଉଜ, ବାବା ଏକଦମ ଠିକ କଥା କହୁଛନ୍ତି। ଆଉ ଗୋଟେ କଥା ଜାଣିଛ, ମୋ ବାବା ବଢ଼ିଆ ଅମଲେଟ୍ ଆଉ ଚା ତିଆରି କରନ୍ତି। ଟିକେ ଟେଷ୍ଟ କର। ଆସ, ବସ, ଆସ। ଆରେ ବସ ବସ।
ଖୁଆଇଦେ ଶ୍ରୁତି, ଖୁଆଇଦେ। କେମିତି ଲାଗୁଛି?
ବାବା, ବହୁତ ଟେଷ୍ଟି ହେଇଛି।
ତାହେଲେ ମଧୁ ଭାଉଜ, ଚା ବି ପିଅ, ନିଅ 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 ନିଅ।
ଚା ଠିକ୍ ହେଇଛି? ବେଶୀ ମିଠା ହେଇନି ତ? ଏ ମଧୁ ଶୁଣ, ଆଜି ସନ୍ଧ୍ୟାରେ ଆମ ଅଗଣାରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କର, ଯେଉଁଟାକୁ ଦେଖିଲେ ସେମାନେ କନଫ୍ୟୁଜ୍ ହେଇଯିବେ ଆଉ ତାଙ୍କ ମୁଣ୍ଡ କାମ କରିବନି। କିନ୍ତୁ ସେଇ ପ୍ରୋଗ୍ରାମରେ ସୁଲେଖା, ମାନସ, ଭାରତୀ ଆଉ ସ୍ୱୟଂ ଏମାନେ ଯେମିତି ନ ରହିବେ।
ବାବା, ଆପଣ ବିନା ମୋର ଏସବୁ କିଛି ବି ଦରକାର ନାହିଁ।
ମଧୁ ଭିତରୁ ବହୁତ ଭାଙ୍ଗି ପଡ଼ିଛି, କେଜାଣି କେମିତି ତାର ସେ ଭଙ୍ଗା ମନକୁ ପୁଣି ଥରେ ସଜାଡ଼ିବା ପାଇଁ ତାକୁ ମୁଁ ଦମ୍ଭ ଦେବି, କିଛି ବୁଝିପାରୁନି।
ଜଗା ଭାଇ, ପ୍ଲିଜ୍ ସବୁ ସମ୍ଭାଳି ଦବୁ ତୁ, ପ୍ଲିଜ୍।